ମାମୁଁ ଗୋ, ମୋର ନାଟା ନୀଳାଞ୍ଚଳ କହୁଛେ ଶୁଣ। ମୋର ନାଟା ନୀଳାଞ୍ଚଳ କହୁଛେ ଶୁଣ। ମୋର ତ ଜାମପାଲିରେ ଘର, ଆଇବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, ଡାକସନ ମତେ ଗୋଲାପୀ ଗାଲି। ମାମୁଁ ଗୋ, ମୋର ନାଁ କହିଦଉଛୁ, ଶୁଣୁଥ। ମୋର ନାଟା ନୀଳାଞ୍ଚଳ କହୁଛେ ଶୁଣ। ମୋର ନାଟା ନୀଳାଞ୍ଚଳ କହୁଛେ ଶୁଣ। ମୋର ତ ଜାମପାଲିରେ ଘର, ଆଇବ ବୁଲି।
ଗଲେ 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 ଗଲେ।
ସତେ କହ ମାମୁ, ଜାମପାଲି କେ ବୁଲି ଆଇବ।
ସେଟିଂ ହେଲା ଯେ।
ସତେ କହ।
ମାମୁଁ ଗୋ, ସେ କୁଶଳୀ ଆଜ୍ଞା ଆସିକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ସହ ପରିବାରକୁ ସବୁବେଳେ ସୁଖମୟ ରଖନ୍ତୁ ବୋଲାନ୍ତେ କବାର।
ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ବୋଲାନ୍ତେ କବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ମାମୁଁ ଗୋ, ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୋଲା ଖୋଲି। ଆର୍ ବ୍ଲକଟା ଉଲୁଣ୍ଡା ମାମୁଁ, ଜିଲ୍ଲା ସୋନପୁର। ଆମର ଆଡ଼େ ଗଲେ ମାମୁଁ ଯିବ ଆମର ଘର। ଆର୍ ବ୍ଲକଟା ଉଲୁଣ୍ଡା ମାମୁଁ, ଜିଲ୍ଲା ସୋନପୁର। ଆମର ଆଡ଼େ ଗଲେ ମାମୁଁ ଯିବ ଆମର ଘର। ମୋର ତ ଜାମପାଲିରେ ଘର, ଆଇବ ବୁଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେ ମୁଁ ତମକୁ ଖୋଲା ଖୋଲି। ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୋଲା ଖୋଲି।
ମାଝାଟି ବୁର ଲଟି ବିଧି ପତାର ଚିରି, ମାଝାଟି ବୁର ଲଟି ବିଧି ପତାର ଚିରି, ବଦନା ଲୁଗା ଚିରି ଦେଲୁ ନା ପାଣି ନନି ଗୋ ଚିଙ୍ଗରି ଗିରି ଗିରି। ଏ ହେ, ଏକ ମୋର ମହୁଲ ଗଛ, ଏ ହେ ମୋର ମହୁଲ ଗଛ, ନେ ବିହା ହେ ହେନ୍ତା ଅଛ। ଏ ହେ, ଏକ ମନ୍ୟାଲି ଫୁଲ, ଆରେ ମନ୍ୟାଲି ଫୁଲ ଅତି ଦେଖା ମୂଲ ମୂଲ, ଅତି ଦେଖା ମୂଲ ମୂଲ।
ମତେ ଭଲ ଲାଗୁଛି।
হ্যাঁ।
ବୋଲେ ଭଲ ଲାଗୁଛି।
ନାଇଁ କରେ ଅଛି କୁର୍ତ୍ତା। ଏ ମା ବନିତା ବାବୁ କୁ ଦେଖୁ କିଏ ରେ? କବାଟ ପାଖେ ଝରକା, କବାଟ ପାଖେ ଝରକା। କାହିଁ ଆଇଛୁ ବାଣୀ ରଣୀ ଗୋ? କାହିଁ ଆଇଛୁ ବାଣୀ ରଣୀ ଗୋ? ଏ ବାଣୀ, ଏ ବାଣୀ, ବହୁତ ଡିଷ୍ଟ୍ରିକ୍ଟ, ବହୁତ ଡିଷ୍ଟ୍ରିକ୍ଟ, ବହୁତ ଡିଷ୍ଟ୍ରିକ୍ଟ। କାଁ କି ରୁଣୀ ମହୁଲର ଭରକା।
ଜିନ୍ନନି ଲୋ, କାଇଁ ହେଇଛି ଜାଣିଛ ମାମୁଁ ଗୋ? ମୋର ନାଁ ହଉଛେ ନୀଳାଞ୍ଚଳ ଗୋ ମାମୁଁ। ମୋର ଜାମପାଲିରେ ଘର, ମୋର ବ୍ଲକ ହଉଛେ ଉଲୁଣ୍ଡା, ମୋର ଥାନା ହଉଛେ ଉଲୁଣ୍ଡା, ଆର ମୋର ଡିଷ୍ଟ୍ରିକ୍ଟ ହଉଛେ ସୋନପୁର।
ଏ ମା।
ହଁ।
ମୁଇଁ ତତେ ହେ ତୋର ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ କୁର୍ତ୍ତା ପିନ୍ଧାନା ନାଇଁ ପଚରାବା।
କେନ୍ ନା ସେ ପଚରାଲ?
ମି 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 ମି।
ହଁ ବୋଇଲ।
ମି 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 ମି।
କାଣା କହୁଛନ୍ ଲୋ ନନୀ?
ନି ନା ବୋଲୁଛନ୍ ଲୋ। ଆମ ଟିକେ ଚୁତରିଆ ହରେ।
ବୋଇଲେ?
ଇ ନିନି ନା ବୋଲେ ଇନନ୍ ନାଗା ପଚରଉଛନ୍।
ହେନ୍ତା ବୋଇଲେ ମାମୁଁ ଗୋ, ଇନନ୍ ନା କହିଦେମି।
ଓ ଏ ଇନ ନା ଦରକାର ନା। ହଁ କି ଗୋ? କିଛି ନି।
କାଣା କିଛି ନାହିଁ?
ଶୁନ ତ।
ମାମୁଁ ଗୋ, ମୁନ ଫୁଟି ହେଲା କରା କେ ବିଡ଼ି ଟୁଟି ହେଲା କରା ଗୋ।
ଏ ଦେଖ ତ, କଥାରେ ଅଛେ, ଆରେ ମନୁଷ ବୁଢୀ ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ସତେ କା?
ଗାଡି ଲେକଡ଼ା ହଉ କି ଝେକଡ଼ା ହଉ, ବୋତା ଏଭାରେଜ ଦଉଥିବ, ଏଭାରେଜ।
ବେଶୀ ପଇସା ଖର୍ଚ୍ଚ ନାଇଁ ହବ ବୋଲୁଛୁ।
ଶୁନ ତ, ପଣ୍ଡା କେ ପଚରାବୁ ହେ ଦେ ଯେ ଖଡ଼ା ବେଟଲେ କେତେ ଟଙ୍କା ଯେ ପଣ୍ଡା କେ ପଚରାବୁ, ସକାଳ ପାଇଲେ କେତେ ଟଙ୍କା ହେସି ଯେ।
ହଁ। ଲୁକି ଦେଇଛେ।
କେତେ? ହଁ, 3 ଟଙ୍କା କି 3000?
ମାମୁଁ ଗୋ,
କେତେ ଖାଇବୁ ଯେ ଖା।
ବସିକିରି ଖାସି ମା କାଁ କରି ଆଇଛୁ।
ମାମୁଁ ଗୋ, ମୋର ନାଁ ହଉଛେ ରାଧା ଗୋ ମାମୁଁ। ଆର୍ ବି କହେସନ୍
ଆର୍ କହେସନ୍ ରାଧିକା। ଆର୍ କେତେ ନା ଛୁଆ ଅଛନ୍ ସବୁ ସବକର ଗୁହ ଦୁରିଆ। କାଁ ହେସି ଗୋ?
ମାମୁଁ ଗୋ, ମୋର ନାଁ ହଉଛେ ରାଧା ଗୋ ମାମୁଁ।
ଓ ମା। ହଁ,
ଆର୍ ବି କହେସନ୍ ରାଧିକା।
ଏଇଟା କେନ୍ତା ତିନିଟା ହେଲା?
ହଁ, ଆର୍ କେତେଟା ହେଇତିତା ସେ?
ଏଇଟା କାଁ ମେଢିପାଲିରୁ ଆଇଲୁ କାଁ? ତିନିଟା ହେଇଗଲା ଜି।
ହେଟା ଆମ ନନୀ ଘରେ କହିବେ, ଆମ ନନୀ ଘରେ ହେଟା
କିଏ?
ହଁ, ମୁଇଁ କହିବି।
କହିବେ।
ହଁ, କହ।
କେନ୍ତା ଜାଣିଛ?
ହଁ, ହଏ।
କହିଲ ମୋର ବୋହୁ ଆର୍ ମୁଇଁ ଥିଲେ ରାଧା ହେଇକି କେତେବେଳେ
ହଁ। ଏ ମା, ମୁଇଁ ଟିକେ ଗଦ୍ୟ ଆକାରରେ ବୁଝି ନି ପାରେ ପୁତା,
କାଁ ହେଲା ଯେ?
ମତେ ଟିକେ ପଦ୍ୟ ଆକାରରେ କହିଦେବ। ଏ ମା, ମତେ କାଣା କାଣା ପଢାବୁ? ମତେ କାଣା କାଣା ପଢାବୁ? ନାଇଁ ଗୋ, ମୁଇଁ ଗଣିତ ଶିଖବାର ଅଛେ। ହଁ ହଁ, କେନ୍ତା ପଢମୁ କହ ତ? କେନ୍ତା ପଢମି କହିଦେ। ହଁ ହଁ, କେତେ ରେ? ଦୁଇ କେ ଦୁଇ କାଣା ଦୁନା ନେଇ ହୋଏ ବାରି।
ଯେ ମାମୁଁ ଗୋ, ମୋର ରାଧା ନା ପହଲା ବୁଝେଇ କରି କହି ଦଉଛେ, ଶୁଣୁଥା।
ଓ କହିଦେ।
ସତେକା ଆରେ କେଡ଼େ ସରଧା ମୋର ନାଟା ରାଧା ମା।
ଏ
ମଲା ରେ, ମଲା ରେ, ମଲା, ମଲା ରେ।
କାଁ କରୁଛ ଗୋ ହେଟା
ଖାଲ ଗାଢା ହେଇଯିବା।
ମାମୁଁ ଗୋ?
ହଁ,
ଆରେ କେଡ଼େ ସରଧା ମୋର ନାଟା ରାଧା ମା।
ଛାଡ଼ି ଦେ। ଏ ପିଣ୍ଟୁ।
ମାମୁଁ ଗୋ, ନାଇଁ ଜାନି ବୋଇଲେ ଯା, ପିଲାରେ ନାଇଁ ଜାନି ବୋଇଲେ ଯା। ସେ ତ୍ରେତା ଯୁଗରେ ପାତାଳପୁରେ ଇମର ନା ଦେଇଥିଲେ ରା।
କିଏ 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 କିଏ?
ସେ ତ୍ରେତା ଯୁଗରେ ପାତାଳପୁରେ ଇମର ନା ଦେଇଥିଲେ ରା।
ଆରେ
ମାମୁଁ ଗୋ, ଅନେକ ରାଧା ମାନେ ଅନେକ ରାଧା ଜନ୍ମ ବୁଝଉଥିବେ, କିନ୍ତୁ ଆଜି ମୁଇଁ ଗୋଟେ ନୂଆ ପ୍ରମାଣ ଦେଇକରି କହିମି ଯେ ଦ୍ୱାପର ଯୁଗରେ ରାଧା ଦେବୀଙ୍କର ନାମ ଦେଇଥିଲେ ବୋଲି କହେସନ୍, କିନ୍ତୁ ମୁଇଁ ଆଜି ନୂଆ ପ୍ରମାଣ ଦଉଛେ ଯେ ସେଇ ତ୍ରେତୟା ଯୁଗରେ ପାତାଳପୁରରେ ରାମଚନ୍ଦ୍ର ଭଗବାନ ରାଧା ଦେବୀଙ୍କର ନାମ ଦେଇଥିଲେ।
ହଁ ହଁ ହଁ, ଏ ମା, ଓଏ ନୂଆଟା। ଆଚ୍ଛା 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 ଆଚ୍ଛା।
ମାମୁଁ ଗୋ, କହି ଦଉଛେ ଶୁଣଥ।
ଓ
ଆରେ କେଡ଼େ ସରଧା ମୋର ନାଟା ରାଧା ମା। ଆରେ କେଡ଼େ ସରଧା ମୋର ନାଟା ରାଧା ମା।
ନାଇଁ ଜାନି ବଇଲେ ଜାନ, ପିଲାରେ ନାଇଁ ଜାନି ବଇଲେ ଜାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ ଇମର ନାଁ ଦେଇଥିଲେ ରାମ। ମାମୁଁ ଗୋ, ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଛେ?
ଆର୍ ପାତାଳେ ବାସୁକି ସୁବଲା ବୋଲି ଦୁହେ ଥିଲେ ରଜା ରାନୀ। ମାମୁଁ ଗୋ, ଦୁହେ ଥିଲେ ରଜା ରାନୀ। ଆର୍ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆର୍ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆର୍ ପାତାଲେ ବାସୁକି ସୁବଲା ବୋଲି ଦୁହେ ଥିଲେ ରଜା ରାନୀ। ମାମୁଁ ଗୋ, ଦୁହେ ଥିଲେ ରଜା ରାନୀ। ଆର୍ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆର୍ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆର୍ ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ଆମର ବୁଡ଼ି ଗଲା ସନମାନ, ମାମୁଁ ଗୋ, ବୁଡ଼ି ଗଲା ସନମାନ। ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ଆମର ବୁଡ଼ି ଗଲା ସନମାନ, ମାମୁଁ ଗୋ, ବୁଡ଼ି ଗଲା ସନମାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମାମୁଁ ଗୋ, ସେଇ ତ୍ରେତୟା ଯୁଗରେ ପାତାଳପୁରରେ ବାସୁକି ଏବଂ ସୁବଳା ବୋଲିକରି ଦୁଇଟା ରଜା ରାଣୀ ଥିଲେ। ଦୁଇଟା ରଜା ରାଣୀ ଥିଲେ ଯେ ମାମୁଁ, ତାଙ୍କର ରସରୁ ଦୁଇଟା ଝିଅ ଜନ୍ମ ହେଇଥିଲୁ। ମୋର ବଡ଼ଖା ନାନୀ ନାଁ ହଉଛେ ପ୍ରମିଳା, ଆର୍ ମୋର ନାଁ ହଉଛେ ଚନ୍ଦ୍ରସେଣୀ।
ଆଚ୍ଛା।
ଯେତେବେଳେ ସେଇ ଚନ୍ଦ୍ରସେଣୀ, ମୁଇଁ ଚନ୍ଦ୍ରସେଣୀ ହେଇଥିଲି, ସେଇ ପ୍ରମିଳା କେନ୍ତା କଲା ଜାଣିଛ? ସେଇ ପ୍ରମିଳା ଇନ୍ଦ୍ରଜିତଙ୍କୁ ବିବାହ ହେଲା। ଯେତେବେଳେ ଇନ୍ଦ୍ରଜିତଙ୍କୁ ବିବାହ ହେଲା, ଆମର ମାନ ସମ୍ମାନ ସବୁ ବୁଡି ଗଲା ଗୋ ମାମୁଁ। କାଁ ହେଲା ଜାଣିଛ?
କାଁ ହେଲା ରେ ମା?
ଆମେ ଦେବୀ କୂଳରେ ଜନ୍ମ ହେଇଥିଲୁ, କିନ୍ତୁ ସେ ଗୋଟେ ଅସୁର କୂଳରେ ବିବାହ ହେଲା ବୋଲିକରି ଆମର ମାନ ସମ୍ମାନ ସବୁ ବୁଡି ଗଲା ଗୋ ମାମୁଁ। ତାପରେ ମୁଇଁ କେନ୍ତା କଲି ଜାଣିଛ?
କେନ୍ତା କଲୁ?
ମାମୁଁ ଗୋ, ସେଇ ବ୍ରହ୍ମପୁତ୍ର ନାରଦ ମହର୍ଷି ଦିନେ କେନ୍ତା କଲେ ଜାଣିଛ? ଆର୍ ନାରଦ ମହର୍ଷି ଆସିଲେ ମତେ ଆର୍ ଦେଲେ ଗୋଟେ ଫୁଲର ହାର, ମାମୁଁ ଗୋ, ଦେଲେ ଗୋଟେ ଫୁଲର ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ଆର୍ ନାରଦ ମହର୍ଷି ଆସିଲେ ମତେ ଆର୍ ଦେଲେ ଗୋଟେ ଫୁଲର ହାର, ମାମୁଁ ଗୋ, ଦେଲେ ଗୋଟେ ଫୁଲର ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ଆର୍ ବୃକ୍ଷ ମୂଳେ ବସି ତପସ୍ୟା କରୁତା, ଶ୍ରୀରାମଙ୍କୁ କରି ଧ୍ୟାନ, ମାମୁଁ ଗୋ, ଶ୍ରୀରାମଙ୍କୁ କରି ଧ୍ୟାନ। ସେ ବୃକ୍ଷ ମୂଳେ ବସି ତପସ୍ୟା କରୁତା, ଶ୍ରୀରାମଙ୍କୁ କରି ଧ୍ୟାନ, ମାମୁଁ ଗୋ, ଶ୍ରୀରାମଙ୍କୁ କରି ଧ୍ୟାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ।
ପ୍ରତୀକ ଭାଇ ଆସିକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଭଗବାନ ତାଙ୍କର ସହପରିବାରକୁ ସବୁବେଳେ ସୁଖମୟ ରଖନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ ଦେଖବା।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ନାନୀଲୋ, କାଇଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ସେଇ ନାରଦ ମହର୍ଷି ଆସିଲେ ଆର୍ ମତେ ଗୋଟେ ଫୁଲର ହାର ଦେଲେ, ଆର୍ ରାମଚନ୍ଦ୍ର ଦିନେ ଆସିବେ ଆର୍ ତମେ ତାଙ୍କୁ ପତି ରୂପରେ ପାଇବ ବୋଲିକରି କହିଲେ।
ସତେ କାଁ?
ତେଣୁକରି ସେ ବୃକ୍ଷ ମୂଳରେ ବସିକରି ମୁଇଁ ତପସ୍ୟା କରୁଥିଲି। ସେ ସମୟରେ କାହିଁ ହେଇଛି ଜାଣିଛ?
କାଁ ହେଇଥିଲା?
ନନିଲୋ, ଆର୍ ରାମ ଲକ୍ଷ୍ମଣକୁ ମାରମି ବୋଲି ମହିରାବଣ ଆଣିଥିଲା, ମାମୁଁ ଗୋ, ମହିରାବଣ ଆଣିଥିଲା। ଆର୍ ପତି ରୂପେ ଆଜି ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରଣମାଲା। ଆର୍ ପତି ରୂପେ ଆଜି ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରଣମାଲା। ରାମ ଲକ୍ଷ୍ମଣକୁ ମାରମି ବୋଲି ମହିରାବଣ ଆଣିଥିଲା, ମାମୁଁ ଗୋ, ମହିରାବଣ ଆଣିଥିଲା। ଆର୍ ପତି ରୂପେ ଆଜି ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରଣମାଲା। ଆରେ କାଇଁ କରେମି ମାମୁଁ, ସେ ବରଣମାଲାକେ ଛିଡ଼େ ଦେଲା ହନୁମାନ। କାଇଁ କରେମି ମାମୁଁ, ସେ ବରଣମାଲାକେ ଛିଡ଼େ ଦେଲା ହନୁମାନ, ମାମୁଁ ଗୋ, ଛିଡ଼େ ଦେଲା ହନୁମାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମାମୁଁ ଗୋ, ଯେତେବେଲେ ରାମ ଲକ୍ଷ୍ମଣଙ୍କୁ ମାରବାର ଲାଗି ମହିରାବଣ ପାତାଳପୁରକେ ଆଣିଥିଲା, ସେ ସମୟରେ କାହିଁ ଥିଲା ଜାଣିଛ?
କାଁ ହେଇଥିଲା?
ସେ ସମୟରେ ମୁଇଁ ସେ ବୃକ୍ଷ ମୂଳରେ ବସିକରି ତପସ୍ୟା କରୁଥିଲି। ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲି, ସେ ବରଣମାଲା ଆଣିକରି ପିନ୍ଧଉଥିଲି।
ଆଚ୍ଛା।
ସେ ପିନ୍ଧାବାର ସମୟରେ ହନୁମାନ ସେ ବରଣମାଲାକେ ଛିଣ୍ଡେଇ ଦେଲେ। ଯେତେବେଳେ ବରଣମାଲା ଛିଣ୍ଡେଇ ଦେଇଛନ୍, ସେ ସମୟରେ କାହିଁ ଜାଣିଛ? ରାଗରେ ଜର୍ଜରିତ ହେଇକି ସେଇ ହନୁମାନକେ ମୁଇଁ ଶାପ ଦେଇଥିଲି।
କାଁ ବୋଲି?
କାଁ ବୋଲି ଜାଣିଛ ନନୀ? ନାନୀ ଲୋ, ଆର୍ ରାଗେ ହନୁମାନକେ ଦେଇଥିଲି ଶାପ, ନପୁଂସକ ହୁଅ ପୁଣି, ହନୁରେ ନପୁଂସକ ହୁଅ ପୁଣି। ଆର୍ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆର୍ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ମାମୁଁ ଗୋ, ଯେ ଏନେ ବଡ଼ା ରହସ୍ୟମୟର କଥାଟେ ଅଛି ଲୋ ନନୀ। କାଣା ଜାଣିଛ? ଯେ ଯେତେବେଳେ ସେଇ ସମସ୍ତେ କହିସନ୍ ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ନପୁଂସକଟା ବୋଲି କରି, କିନ୍ତୁ କାଁ ହେଲା ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ନପୁଂସକ ହେଲେ ଜାଣିଛ?
କହିଦେ ମା, କହିଦେ।
ନାନୀ ଲୋ, ଗୋଟିଏ କଥା, ଯେତେବେଳେ ସେ ମୋର ବରଣମାଲାକେ ହନୁମାନ ଛିଡେଇ ଦେଇଛେ, ସେଇ ସମୟରେ ସେଇ ହନୁମାନକେ ମୁଁ ଶାପ ଦେଇଥିଲି ଯେ ଆରେ ହନୁ, ତୁଇ ଗୋଟେ ନପୁଂସକ ହେଇକରି ଜନ୍ମ ହେବୁ ବୋଲିକରି କହିଥିଲି। ତେଣୁକରି ସେ ଜାଗାରେ ସେଇ ହନୁମାନ ପୁଣି ମତେ ଅଭିଶାପ ଦେଇଥିଲା, ମୁଇଁ ଯଦି ନପୁଂସକ ହେମି ବୋଇଲେ ତୁଇ ମୋର ପତ୍ନୀ ହେବୁ କିମ୍ବା ଘରଣୀ ହେବୁ ବୋଲିକରି କହିଥିଲି। ସେ ସମାଜରେ ମାମୁଁ ଗୋ, ଆର୍ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି, ଆର୍ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ, ମାମୁଁ ଗୋ, କହିଥିଲେ ମତେ ରାମ।
ଓ ମା।
ଆର୍ ତ୍ରେତା ଯୁଗରେ, ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମାମୁଁ ଗୋ, କାହିଁ ଜାଣିଛ?
ଓ। କାହିଁ ଯେ?
ଯେତେବେଳେ ମୁଇଁ ଅଭିଶାପ ଦେଇ ଦେଇଛେ ସେ ହନୁମାନକେ, ହନୁମାନ ପୁଣି ମତେ ଅଭିଶାପ ଦେଇ ଦେଇଛେ।
ହଁ। କାଁ ବୋଇଲା ରେ ମା?
ଯେ ତମେ ନପୁଂସକ ହେଇକରି ଜନ୍ମ ହବ ବୋଲି ଯେତେବେଳେ କହିଲି, ସେଇ ହନୁମାନ ମୁଇଁ ଯଦି ନପୁଂସକ ହେମି ବୋଇଲେ ତୁଇ ମୋର ପତ୍ନୀ ରୂପରେ ଜନ୍ମ ହେବୁ ବୋଲିକରି କହିଲେ।
ହଁ। ଏକ ନମ୍ବର କଥାଟେ କହିଛେ।
କିନ୍ତୁ ସେ ଜାଗାରେ ରାମଚନ୍ଦ୍ର ଭଗବାନ ବିଦ୍ୟମାନ ଥିଲେ।
ଆଚ୍ଛା।
ସେ ରାମଚନ୍ଦ୍ର ଭଗବାନ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତମେ ଯେନ୍ ଅଭିଶାପ ଦେଲ, ଏଇ ଯୁଗରେ କେତେବେଳେ ବି ସଫଳ ନାଇଁ ହୁଏ।
ନାଇଁ ହେଇପାରେ।
ଦ୍ୱାପର ଯୁଗରେ ତମେ ଜନ୍ମିବ ରାଧା ନାମରେ, ଆର୍ ତମେ ଜନ୍ମିବ ଚନ୍ଦ୍ରସେନା ରୂପରେ, ତମେ ଦୁଇ ଜଣ ପତି ପତ୍ନୀ ହେବ ବୋଲିକରି କହିଥିଲେ।
ହଁ। ଯେ ନା ଗୋ।
କାଇଁ ହେଲା?
ତମ ନନୀ କେ ଦେବ କା?
କାଁ ହେଲା କି?
ବିହନଟେ କରିଦେ ଗୋ।
କାଇଁ ବିହନ କରବ?
ତମ ନନୀ ଯେ ବିହନଟେ କରିଦେ।
ଆମ ନନୀ କା କୁକୁରା ମାଇ ଯେ ବିହନ କରବ?
କୁକୁରା ବିହନ, ଘୁସରା ବିହନ, ଛେଲ ବିହନ, ମେଢି ବିହନ ହଉଛନ୍। ତମ ନନୀ କାଁ ହେଲା ବିହନ ନି ହୁଏ? ଭଲ ଜାତିଆଟା ପଟେ ଯେ।
ଉତ୍ପାତେ ମରି ଯାଉଛ କା ମାମୁ? ଯେ ଗୋଟେ କଥା, ଯେତେବେଳେ ଅଭିଶାପ ଦେଇ ଦେଇଛ, ତେଣୁକରି ମୁଇଁ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମିଲି।
ହଁ। ଆଚ୍ଛା।
ସେ ତ୍ରେତୟା ଯୁଗରେ ପାତାଳପୁରରେ ରାମଚନ୍ଦ୍ର ଭଗବାନ ମତେ ନାଁ ଦେଇଥିଲେ। ମାମୁ ଗୋ, ଆରେ ବାସୁକୀର ଝିଅ ମୋର ନା ଚନ୍ଦ୍ରସେଣୀ, ଦ୍ୱାପରେ ମୁଇଁ ରାଧା ହେଲି।
ହଁ।
ମାମୁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଆରେ ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଆରେ ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଆର୍ ବିପିନ ବୋଲୁଛେ ଲଙ୍କା କାଣ୍ଡର କଥା କରିଥିବୁ ଟିକେ ଧ୍ୟାନ। ମାମୁ ଗୋ, କରିଥିବୁ ଟିକେ ଧ୍ୟାନ। ମାମୁ ଗୋ, ସେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମାମୁ ଗୋ, ମୋର ନାଁ ହେଲା କି ନାଇଁ?
ଓ।
ସତେ ହେଲା। ମାମୁ ଗୋ, ତମେ କେନ୍ତା ଆମକୁ ନାଁ ପଚରାଲ ଯେ ନାଁ କହିଦେଲ, ଏଛେନ୍ ଆମର ବି କାମଟେ କରବାର ପଡବା। ମାମୁ ଗୋ, ଆମକୁ ଟିକେ ନେଇ ଛାଡ଼ ଗୋ ମାମୁ। ହଁ, କାଣା ନାଇଁ ନ?
ମୋର ଗାଡି ଠିକ ନାଇଁ ନ।